ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ହିଞ୍ଜିଳିକାଟୁ ଓ ଛତ୍ରପୁରରେ ରହିଛି କାର୍ଯ୍ୟକ୍ରମ। କିଟ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ରାଜ୍ୟପାଳ ଗଣେଶୀ ଲାଲ କହିଲେ, ପୃଥିବୀରେ ଭାରତ ମହାନ। କିଟ୍ ଓ କିସ୍କୁ ଖୋଲା ହୃଦୟରେ ପ୍ରଶଂସା କଲେ ନୋବେଲ ବିଜେତା ଏର୍ନେଷ୍ଟୋ କାହାନ। ଦିନକ ପରେ ଛତିଶଗଡ଼ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରଚାରର ଶେଷ ଦିନ। ପାନାମା ମାମଲାରେ ବିଜେପି ଉପରେ ବର୍ଷିଲେ ରାହୁଲ। ସେପଟେ ବିଜେପିର ବି ଜୋରଦାର ପ୍ରଚାର। ମୟୂରଭଞ୍ଜରେ ହାତୀ ଆତଙ୍କ। ମୋରଡ଼ା ବ୍ଲକରେ ବୁଲୁଛନ୍ତି 70ରୁ ଅଧିକ ଝାଡ଼ଖଣ୍ଡୀ ହାତୀ। ଆକ୍ରମଣରେ ଜଣେ ଗୁରୁତର। ସେପଟେ ଆଠଗଡ଼ରେ ରାସ୍ତାରେ ବୁଲୁଛନ୍ତି ହାତୀପଲ। ଏବଂ ଅଲ୍ ଓଡ଼ିଶା ନବୋଦୟ ପୂର୍ବତନ ଛାତ୍ର ସଂସଦ ପକ୍ଷରୁ ମାନବ ଶୃଙ୍ଖଳା। ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ସଚେତନତା। ଚଳିତ ବର୍ଷର ଥିମ୍ ସ୍ୱଚ୍ଛ, ସବୁଜ ଓ ସମୃଦ୍ଧ ଓଡ଼ିଶା।